ଜୟପୁରରେ ମାନବ ସେବା କେନ୍ଦ୍ରର ନିଆରା ପ୍ରୟାସ। ଜୟପୁର ସ୍ଥିତ ଜୈନ ଭବନଠାରେ ମାନବ ସେବା କେନ୍ଦ୍ର ପକ୍ଷରୁ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଏକ ଛୋଟ ପ୍ରୟାସର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜୟପୁର ଏସ୍ଡିପିଓ ସୁଶ୍ରୀ ଅର୍ଚିତା ମିତ୍ତଲ ଉଦ୍ଘାଟନ କରିଥିଲେ। ଏଥିରେ ତହସିଲଦାର ସବ୍ୟସାଚୀ ଜେନା ଓ ବିଡିଓ ଶକ୍ତି ମହାପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ସଞ୍ଜୟ ଜୈନ, ସମ୍ପାଦକ ସୂର୍ଯ୍ୟ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କ ଆନ୍ତରିକ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏହି ପ୍ରୟାସ ମାଧ୍ୟମରେ ମୋଟ 40,730 ଟଙ୍କାର ବିକ୍ରି ହୋଇଥିବା ବେଳେ ସଂଗୃହୀତ ଅର୍ଥ ରେଡ୍କ୍ରସକୁ ପ୍ରଦାନ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହରବାସୀଙ୍କ ସହଯୋଗକୁ ଅନୁଷ୍ଠାନ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଏହି ଅବସରରେ ମମତା ଜୈନ, ସନ୍ଦୀପ, ମଧୁସ୍ମିତା ମିଶ୍ର, ଦିଲ୍ଲୀପ ରେଡ୍ଡି, ଗୌରୀ ପଟ୍ଟନାୟକ, ମନୋଜ ସାହା, ଚନ୍ଦ୍ରା ପ୍ରତିଭା ପାତ୍ର, ଅବନୀ ଜୈନଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ। ସମାଜ ସେବାର ଏହି ଛୋଟ ପ୍ରୟାସ ମାଧ୍ୟମରେ ମାନବିକତାର ଏକ ବଡ଼ ବାର୍ତ୍ତା ଦେଇଛି ମାନବ ସେବା କେନ୍ଦ୍ର।